ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଆମେ ଜାଣିବା କିପରି ଆମେ ବେସରକାରୀ ସ୍କୁଲରେ ମାଗଣାରେ ପାଠ ପଢ଼ାଇବା ପିଲାଙ୍କୁ, ତାର ଫୁଲ୍ ପ୍ରୋସେସ୍। ଯଦି ଆପଣମାନଙ୍କର ପିଲା ମାଗଣାରେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛି, ତାହେଲେ ଆପଣମାନଙ୍କର ବୟସଟି 3 ବର୍ଷରୁ 6 ବର୍ଷ 6 ମାସ ହେଇଥିବା ଦରକାର। ତାହେଲେ ଆପଣମାନେ ପିଲାକୁ ପାଠ ପଢ଼ାଇ ପାରିବେ ମାଗଣାରେ ପ୍ରାଇଭେଟ୍ ସ୍କୁଲରେ। ତେଣୁ ଆପଣମାନେ ଏଇ ପ୍ରୋସେସ୍, ତାର ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ତାର ୱେବସାଇଟ୍ ରହିଛି rteପାରଦର୍ଶୀ.odisha.in। RTE ପାରଦର୍ଶୀ ପୋର୍ଟାଲକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ପ୍ରଥମେ ଆସିଯିବ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ହୋମ୍ ପେଜ୍ ଏଇଭଳିଆ ଆସିବ, RTE ପାରଦର୍ଶୀ ଓଡ଼ିଶା। ଏହି ଲଗ୍ଇନ୍ ପେଜ୍ ଆସିଲା ପରେ 2022-23 ପାଇଁ ଆପଣମାନଙ୍କର ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ପ୍ରାଇଭେଟ୍ ସ୍କୁଲରେ ମାଗଣାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କ ପିଲା ପାଠ ପଢ଼ିପାରିବେ। ତେଣୁ ଯଦି ଆପଣମାନଙ୍କର ସ୍କୁଲ ଚାର୍ଜ, ପ୍ରାଇଭେଟ୍ ସ୍କୁଲରେ ଚାର୍ଜ ଲାଗୁଥାଏ, ଏଇ ଫର୍ମରେ ଆପ୍ଲାଏ କଲେ ଆପଣମାନଙ୍କର କୌଣସି ପିଲା ପାଇଁ ଚାର୍ଜ ଲାଗିବ ନାହିଁ। ତେଣୁ ପ୍ରଥମେ କ'ଣ କରିବେ? ଏଠି ଆପଣ ହୋମ୍ ପେଜ୍ରେ ଆସିଲା ପରେ ଆପଣ ମାରି କ୍ଲିକ୍ କରିବେ ଷ୍ଟୁଡେଣ୍ଟ ଲଗଇନ୍ ରେଜିଷ୍ଟ୍ରେସନ୍। ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍, ରେଜିଷ୍ଟ୍ରେସନ୍, ପ୍ରିଣ୍ଟ ଆପ୍ଲିକେସନ୍, ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣମାନଙ୍କର ମୁଁ ଏଇଭଳିଆ ଇଣ୍ଟରଫେସ୍ ଆସିବ। Student and parent registration, register here of filling the application form of EWS by DG admission of section 2022, 2023-24। ଏ 2023-24 ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଫ୍ରିରେ ପିଲାଙ୍କୁ କିପରି ପାଠ ପଢ଼ିବେ, ତାର ଏହି ପ୍ରୋସେସ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କଲେ ଆପଣମାନେ ଫ୍ରିରେ ପାଠ ପଢ଼ିପାରିବେ। ଏଇଠି ଆପଣଙ୍କର ଅଛି ସି ଇନଷ୍ଟ୍ରକ୍ସନ୍। ଏଇ ସି ଇନଷ୍ଟ୍ରକ୍ସନ୍ ଉପରେ କ୍ଲିକ୍ କରିବେ। ଭଲ ଭଲ କରି ଧ୍ୟାନ ଦିଅନ୍ତୁ ପ୍ରିୟ ବନ୍ଧୁଗଣ। ସି ଇନଷ୍ଟ୍ରକ୍ସନ୍ ଉପରେ କ୍ଲିକ୍ କରିବେ। 2023-24 ପରେ ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି ଆପଣମାନଙ୍କର ଛାତ୍ରଛାତ୍ରୀ ପଞ୍ଜୀକରଣ ପାଇଁ ଅନୁଚ୍ଛେଦ କ'ଣ ରହିଛି, ଇନଷ୍ଟ୍ରକ୍ସନ୍ ଫର୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତାର ଗାଇଡ଼ଲାଇନ୍ କ'ଣ ରହିଛି, ଏଇଥିରେ ଦେଖିପାରିବେ। Go to website www.rteparadharshi.odisha। ଏଇଠି ୱେବସାଇଟ୍ରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି rteparadharshidisha.gov.in। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। Click on registration student website ଗଲା ପରେ ପଞ୍ଜୀକରଣ କ୍ଲିକ୍ କରନ୍ତୁ। ତାପରେ ଛାତ୍ରଛାତ୍ରୀ ପଞ୍ଜୀକରଣ କ୍ଲିକ୍ କରନ୍ତୁ, ଯେଟା ଆପଣଙ୍କୁ ମୁଁ କହିଲି ସେଇଭଳିଆ। ତାପରେ fill out the correct information carefully form when the registration form the open। ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କଲେ, ପଞ୍ଜୀକରଣ ଫର୍ମ ଖୋଲିଗଲେ ବିବରଣୀ ସାବଧାନ ସହ ପୂରଣ କରନ୍ତୁ। You will receive the registration number on your given mobile number, which will be used during the lottery. ଆପଣମାନଙ୍କ ମୋବାଇଲ ନମ୍ବର ଗୋଟେ ପଞ୍ଜୀକରଣ ନମ୍ବର ପାଇବେ। ଏହି ପଞ୍ଜୀକରଣ ନମ୍ବର ଲଟେରୀ ସମୟରେ ଦରକାର ହେବ। ଆପଣମାନଙ୍କର ଆପ୍ଲାଏ କଲା ପରେ ଗୋଟେ ଲଟେରୀ ହେବ। ଲଟେରୀ ହେଲା ପରେ ଆପଣମାନଙ୍କର ସିଲେକ୍ସନ୍ଟା ବାହାରିବ। Fill in the type of the information and the click on the save and next button. ସମସ୍ତ ବିବରଣୀ ଭର୍ତ୍ତି କରନ୍ତୁ, ତାପରେ ସେଭ୍ ଏବଂ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। After the filling the information, click on submit button. ସମସ୍ତ ବିବରଣୀ ଭର୍ତ୍ତି କରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। Fill up the information the area engage the mandatory. ସଂଲଗ୍ନ କ୍ଷେତ୍ରରେ ବିବରଣୀ ଭରିବା ଆବଶ୍ୟକ ଅଟେ। ତାପରେ after filling the application, parents need to visit the office. The BEO will be necessary hard copy of the original document along with the two set of the self-attested photo copies of the receipt record and two passport size photocopy of the child specified that declared by the Director of the Education RT circular of the admission 2021। ତା ଆପଣଙ୍କୁ ଲେଖା ହେଇଛି, ଆବେଦନ ପୂରଣ କରିବା ପରେ ଆଉ ଅଭିଭାବକମାନେ ବିଇଓ ଅଫିସ କାର୍ଯ୍ୟାଳୟରେ ପରିଦର୍ଶନ କରିବା ଆବଶ୍ୟକ, ଯେଉଁଥିରେ ଆପଣମାନଙ୍କ ପରିଚିତ ରେକର୍ଡ଼, ଦୁଇଟି ସେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ନିର୍ଦ୍ଦେଶାଳୟ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖରେ ଶିଶୁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସହିତ ମୂଳ ଦଲିଲ ଗୁଡ଼ିକ ସମସ୍ତ ଆବଶ୍ୟକ କପି ସହିତ ଯାହା ଯାହା ଡକୁମେଣ୍ଟ ରହିଛି ସବୁ ନେଇକି ତାର ବିଇଓ ଅଫିସରେ ପହଞ୍ଚିବା ଦରକାର। ଗାର୍ଡ଼ିଆନ୍ ତାରିଖ ଆବଶ୍ୟକ ସହିତ ପରିଦର୍ଶନ କରିବାକୁ ପଡ଼ିବ। ତାରିଖ ପାଇଁ 2021-22 ଶିକ୍ଷାବର୍ଷ ସାର୍କୁଲାର ଅନୁସାରେ ଅନୁସରଣ କରନ୍ତୁ। ତେଣୁ 2021-22ର ଯେଉଁ ସାର୍କୁଲାର ରହିଛି, ସେଇ ସାର୍କୁଲାର ଅନୁସାରେ ଏଇ ସିଷ୍ଟମଟି ଚାଲିବ। ତେଣୁ ଆପଣମାନେ ଅରିଜିନାଲ, ଅଲ୍ ଅରିଜିନାଲ ରେକର୍ଡ଼, ଯାହା ଅରିଜିନାଲ ରେକର୍ଡ଼ ଅଛି ନେଇକି ଯିବେ। ତାପରେ copy of the application form, ଆବେଦନ ପତ୍ର, ଆପ୍ଲିକେସନ୍ ଯାହା ଆପଣ ଆବେଦନ କରିଥିବେ ତାର ସାର୍ଟିଫିକେଟ୍, ତାର ଡକୁମେଣ୍ଟ, ତାର ରିସିପ୍ଟ ନେଇକି ଯିବେ। ଇଲିଜିବଲ୍ ଡକୁମେଣ୍ଟ, ଯୋଗ୍ୟତା ଡକୁମେଣ୍ଟ, ଯାହା ସାର୍ଟିଫିକେଟ୍ ରହିଛି ତାର ନେଇଯିବେ। Birth certificate of the child, ପିତା ମାତା ଶିଶୁର ଜନ୍ମ certificate, parent address of the certificate, ମାତା ପିତା ଠିକଣା ପତ୍ର, mother father student Aadhaar card ନହେଲେ ଭୋଟର ID, ମାତା ପିତା ଆଧାର କାର୍ଡ଼ ନହେଲେ ଭୋଟର ID ନେଇକି ଯିବେ। Any priority of elevation of card of the issue of the government MGR beneficiary BKY Biju Swasthya Kalyan card ଯାହା ଥିବ, ଆପଣମାନେ ଏଗୁଡ଼ା ନେଇକି ଯିବେ। ଆଉ ଏଥିରେ କିଛି ନାହିଁ। Caste certificate, parents or fathers caste ଯଦି ଥାଏ ଆପଣଙ୍କର, ସରକାରୀ ହସ୍ପିଟାଲ ପ୍ରମାଣ, ବିକଳାଙ୍ଗ ନିଷ୍କ୍ରିୟ ଚାଇଲ୍ଡ ଅଭିଭାବକଙ୍କ ପ୍ରମାଣପତ୍ର, SC ST ଯଦି ଥିବେ, SEBC ବି ଲାଗିବ। ମେଡ଼ିକାଲ ଡକୁମେଣ୍ଟ, ଡିଜାବିଲିଟି ଯଦି ଆପଣଙ୍କର ଥାଏ, ଯଦି ତାର ଯିଏ ହ୍ୟାଣ୍ଡିକ୍ୟାପ୍ ପିଲା ଥିବ ତାର ଡିଜାବିଲିଟି ସାର୍ଟିଫିକେଟ୍ ନେଇକି ପହଞ୍ଚିବ। ପ୍ରବାସୀ ଶ୍ରମିକ, state child children belongs document of the mandatory, children's marriage worker, ଶହୀଦ ରାସ୍ତାର ନିର୍ମାଣ ଶିଶୁ ଶ୍ରମିକ, ଶହୀଦ ଯୁଦ୍ଧ ଏବଂ ବିଧବା ଶିଶୁ ବି ଏଥିରେ ଆପ୍ଲାଏ କରିପାରିବେ। ଏହିସବୁ ଜିନିଷ ଦେଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆସିବ। ଏଠି ଆପଣମାନେ ଫିଲ୍ଅପ୍ କରିବେ first name, middle name, last name ପିଲାର। ତାପରେ ଲିଙ୍ଗ କ'ଣ, ଜେଣ୍ଡର ରହିଛି ତାର ସିଲେକ୍ଟ କରିବେ। କ୍ୟାଟେଗୋରୀ ଆପଣମାନେ ଏଠି ସିଲେକ୍ଟ କରିବେ, SC, ST, OBC ଯାହା କ'ଣ ରହିଥିବ ତାର ଏଠି କ୍ଲିକ୍ କରିବେ। ତାପରେ I am a CWS student category, yes or no. ତାର CWS category, ତାର ଫୁଲ୍ ଫର୍ମ ହେଉଛି ଚାଇଲ୍ଡ ୱିଥ୍ ସ୍ପେସିଆଲ ନିଡ୍ସ। ନା ନର ରହିବ। ତାପରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ, ଇୟର, ମାସ, ଡେଟ୍ ଆପଣମାନେ ଏଠି ଚୁଜ୍ କରିବେ। ତାପରେ ଆପଣମାନେ ଶ୍ରେଣୀ, କ୍ଲାସ୍ ଚୁଜ୍ କରିବେ। ତାପରେ ମୋବାଇଲ ନମ୍ବର ଆପଣ ଏଠି ପକାଇବେ, ଇମେଲ୍ ID ପକାଇବେ, ଆଧାର ନମ୍ବର ପକାଇବେ। ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣମାନେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ। ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଡାଉନଲୋଡ଼ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣମାନେ କପିଟି ଆପଣମାନେ ପ୍ରିଣ୍ଟ କରିପାରିବେ। ତାପରେ ଆପଣ କ'ଣ କରିବେ? ତାର କପି ନେଇ ବିଇଓ ଅଫିସରେ ଆପଣମାନେ ସବମିଟ୍ କରିବେ।